ବହୁତ ଭଲ ପ୍ରୋଗ୍ରାମ। ମୁଁ ବାଙ୍ଗାଲୋରରେ କ'ଣ ଓଡ଼ିଆ ଗୀତ ମିଳିବାକୁ ଚାନ୍ସ ମିଳେ ନା, ତାପରେ ଓଡ଼ିଆ ଟ୍ରାକ୍ ବି ବେଶୀ ନଥାଏ। ତେଣୁ ଆଜି ହ୍ୟାଣ୍ଡସରେ ଦୁଇଟା ଯାକ ଓଡ଼ିଆ ଗୀତ ମୁଁ ଗାଇଲି। ଗୋଟେ ବାଟୋଇ ଭାଇ ଗାଇଲି, ତାପରେ ଗୋଟେ ଗାଇଲି ଅକ୍ଷୟ ମହାନ୍ତି ସାର୍ଙ୍କର ଯେଉଁ ମୁଁ କହିଲି ସଜ ଯାହା ତୁ କହିଲୁ ବାସି, ସେଇଟା ତୋର ତ ଚେଙ୍ଗ ରାଶିକୁ ମୋର ବେଙ୍ଗ ରାଶି। କାହିଁକିନା ଓଡ଼ିଆ ଗୀତ ମୁଁ 20 ବର୍ଷ ହେଲାଣି ଓଡ଼ିଶାରୁ ବାହାରେ ଅଛି ଥିଲି, ଏବେ ଓଡ଼ିଶାକୁ ଆସିଲି, ତେଣୁ ଟିକେ ଓଡ଼ିଆ ଗୀତ ଗାଇବାକୁ ମୋତେ ପସନ୍ଦ।
ସାର୍, ଟିକେ ଆପଣଙ୍କର ସେଇ ପସନ୍ଦ ଗୀତରୁ ଟିକେ।
ଯେଉଁ ଓଡ଼ିଆ ଗୀତ ଗାଇଲେ ଦର୍ଶକଙ୍କୁ ଦୁଇ ଲାଇନ୍ ଶୁଣାନ୍ତୁ।
କହିଲି ସଜ ଯାହା ତୁ କହିଲୁ ବାସି, ମୁଁ କହିଲି ଦିନ ଯାହା ତୁ କହିଲୁ ନିଶି, ମୁଁ କହିଲି ସୂର୍ଯ୍ୟ ଯାହା ତୁ କହିଲୁ ଶଶୀ, ମୁଁ କହିଲି ପାକଲା ଯାହା ତୁ କହିଲୁ କଷିଏ ମୋର ଘରଣୀ, ତୁ ବଡ଼ ଖୋରଣୀ, ତୋର ତ ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି, ତୋର ତ ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି।
ଆଉ ଗୋଟେ ଗୀତ ଆଉ।
ହିନ୍ଦୀ ଗୀତ ଗାଏ ସମସ୍ତଙ୍କର, କିଶୋର, ମୁକେଶ, କିନ୍ତୁ ଓଡ଼ିଆ ଗୀତଟା ଗାଇବାର ଗୋଟେ ଅଲଗା ସ୍ପେଶାଲିଟି ଅଛି।
ସାର୍, ହିନ୍ଦୀ ଗୀତରୁ ବି ଗାଆନ୍ତି?
ହିନ୍ଦୀ ଗୀତ, ଯେଉଁ ଗୀତ ଗାଇକି ଆପଣ
ହିନ୍ଦୀ ଗୀତ ମେନଲି ମୁକେଶର ଗୀତ ମୋତେ ଭଲ ଲାଗେ।
ଆଜ୍ଞା ସାର୍।
जीना यहाँ मरना यहाँ, इसके सिवा जाना कहाँ, जी चाहे जब हमको आवाज़ दो, हम है यहीं हम थे जहाँ, अपनी यहाँ दोनों जहाँ, इसके सिवा जाना कहाँ। ତେଣୁ ଗୀତର ଟିକେ ଅଛି, ଗୀତ ପ୍ରତି ଟିକେ ୱିକନେସ୍।
ବର୍ତ୍ତମାନ ଆପଣ ଏଇ ଗୀତକୁ ପେସା ନା ନିଶା?
ନାଇଁ, ପେସା ନାଇଁ, ନିଶା। ନିଶା।
ପେଶାରେ ଆପଣ କ'ଣ?
ପେଶାରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଥିଲି, AGM retire କଲି ଏବେ ଜୁନ୍ 2024ରେ ବାଙ୍ଗାଲୋରରୁ। ତାପରେ ଆସି ଏବେ ଟିକେ।
ଆଗାମୀ କ'ଣ ଆପଣ ଚିନ୍ତା କରିଥିଲେ କ'ଣ?
ନା, ଏଇଟା ଗୋଟେ ଆମେଚର ଟାଇପ୍ର ଚାଲିଛି ଆଉ ଏନ୍ଜୟ କରୁଛି।
ପିଲାଦିନରୁ ଆପଣ ସଙ୍ଗୀତ କଳା ଶିକ୍ଷା ଲାଭ
ନାଇଁ, ଶିକ୍ଷା ଲାଭ ସେତେବେଳେ ତ ଆମର ନଥିଲା ଏତେ। ଆମେ ଯେତେବେଳେ ପିଲା ଥିଲୁ 70sରେ, ସେତେବେଳେ ଏତେ ସଙ୍ଗୀତ ମାନେ ଶିକ୍ଷା ନଥିଲା। ତେଣୁ ଆମେ ପାଠ ପଢ଼ୁଥିଲୁ, ତା ସାଙ୍ଗେ ସାଙ୍ଗେ ସଙ୍ଗୀତ ଚାଲିଥିଲା ଆଉ ଏମିତି ଘରେ ଆମେଚର ହିସାବରେ।
ତାହେଲେ ଆପଣଙ୍କର ଆଗାମୀ ଏଇ ଗୀତ
କଟିବ ଗୀତ ଗାଇକି ଟିକେ ଗୀତ ଆଉ ଅଲଗା ଜିନିଷ ଅଛି, ଧାର୍ମିକ ଅଛି, ଟିକେ ଯୋଗ ଫୋଗ ଅଛି, ସବୁ ଚାଲିଛି। ଆଉ ଗୀତ ବି ତା ସାଙ୍ଗରେ, ଗୀତ କିନ୍ତୁ ମେନ୍।
ସାର୍, ଗୀତ ସହିତ ଆଉ କ'ଣ ଆପଣଙ୍କୁ ଭଲ ଲାଗେ?
ଗୀତ ସହିତ ଆଉ କ'ଣ, ଏମିତି ମେନଲି ଗୀତ ଆଉ ମାନେ।
ଆଉ କେଉଁ ପ୍ରତି ରୁଚି ଅଛି ଆପଣଙ୍କର?
ଧର୍ମ ଉପରେ ଟିକେ ଆମର।
ସାର୍, ଯୋଗ ଶିକ୍ଷା ଯୋଗ ଶିକ୍ଷା ଦେଉଛନ୍ତି?
ସତ୍ସଙ୍ଗ। ନାଇଁ, ମୁଁ ସତ୍ସଙ୍ଗ ଆଟେଣ୍ଡ କରେ।
ଆଜ୍ଞା।